ତେଲେଙ୍ଗାନାରୁ ଦିଲ୍ଲୀ ପର୍ଯ୍ୟନ୍ତ କେସିଆରଙ୍କ ଦୁର୍ନୀତିକୁ ନେଇ ହେଉଛି ଆଲୋଚନା। କେସିଆରକୁ କଡ଼ା ସମାଲୋଚନା କଲେ ରାଜନାଥ। ରାଜ୍ୟ ତୁଳନାରେ ପରିବାରକୁ ଅଧିକ ଗୁରୁତ୍ୱ ଦେଇଛନ୍ତି କେସିଆର। ବିଧାନସଭା ନିର୍ବାଚନ ପାଇଁ ସରଗରମ ତେଲେଙ୍ଗାନା ରାଜନୀତି। ବିଆରଏସ୍, କଂଗ୍ରେସ ଓ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ଏଥିପାଇଁ ସମସ୍ତ ରାଜନୈତିକ ଦଳ ନିଜ ନିଜ ସ୍ତରରେ ରୋଡମ୍ୟାପ୍ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଏହାରି ମଧ୍ୟରେ ତେଲେଙ୍ଗାନାରେ ଭାଜପା ବିଧାୟକ ଏତାଲା ରାଜେନ୍ଦ୍ରଙ୍କ ହୁଜୁରାବାଦ ନିର୍ବାଚନ ମଣ୍ଡଳୀରେ ଜାମିକୁନ୍ତାଠାରେ ଏକ ରାଲି ଅନୁଷ୍ଠିତ ହୋଇଥିଲା। ରାଲିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗଦେଇ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବା କେସିଆର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ଶାସନରେ କ୍ଷମତାର ବହୁ ଅପବ୍ୟବହାର କରାଯାଇଛି। ତାଙ୍କ ଶାସନ କାଳରେ ଦୁର୍ନୀତି ଦ୍ରୁତ ଗତିରେ ବୃଦ୍ଧି ପାଉଛି। କେବଳ ତେଲେଙ୍ଗାନାରେ ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପରିବାର ଦୁର୍ନୀତି ଉପରେ ଆଲୋଚନା ହେଉଛି। ମୁଁ ବୁଝିପାରୁନାହିଁ, ତେଲେଙ୍ଗାନାର ଲୋକମାନେ ପରିଶ୍ରମୀ ତଥା କୁଶଳୀ ହୋଇଥିଲେ ମଧ୍ୟ ରାଜ୍ୟରେ ବିକାଶ କାହିଁକି ଘଟୁନାହିଁ। ଗତ 10 ବର୍ଷ ମଧ୍ୟରେ ତେଲେଙ୍ଗାନାର ବିକାଶ ସୀମିତ ହେବା ସହ ଏକ ପ୍ରାଇଭେଟ ଲିମିଟେଡ୍ ହୋଇଯାଇଛି। ରାଜ୍ୟ ଶାସନରେ କେସିଆରଙ୍କ ପରିବାର ବହୁ ହସ୍ତକ୍ଷେପ ରହିଛି। ଲୋକମାନେ କେସିଆରକୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କ ପରିବାର ନୁହେଁ। ରାଜ୍ୟ ତୁଳନାରେ ପରିବାରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି କେସିଆର। ଯେତେବେଳେ ଗୁଜୁରାଟ ଏବଂ ଦେଶର ଅନ୍ୟାନ୍ୟ ରାଜ୍ୟ 9ରୁ 10 ବର୍ଷ ମଧ୍ୟରେ ବିକାଶ କରିଛନ୍ତି, ସେତେବେଳେ ତେଲେଙ୍ଗାନା କାହିଁକି ବିକାଶ ହୋଇପାରିନାହିଁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତର ପ୍ରତିଷ୍ଠା ବୃଦ୍ଧି ପାଉଛି, କିନ୍ତୁ ତେଲେଙ୍ଗାନାର ଲୋକଙ୍କୁ ଅବହେଳା କରାଯାଉଛି। ଏହାର ଉତ୍ତର କେସିଆରକୁ ଦେବାକୁ ପଡ଼ିବ ବୋଲି କହିଛନ୍ତି ରାଜନାଥ। Report, rising Odisha.